Hi guys, welcome back to another new vlog. ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଏକ ମନ୍ଦିରର ଭିଡ଼ିଓ ସେୟାର କରିବି। ଶନିଶ୍ଚର ମନ୍ଦିର ମୁଁ ବୁଲିବାକୁ ଯାଉଛି। ଆପଣମାନଙ୍କୁ ସବୁ କିଛି ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଚାଲନ୍ତୁ, ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start.
ପ୍ରସାଦ ପାଇଁ ଫ୍ରୁଟ୍ସ, ଧୂପକାଠି, ଦୀପ ସବୁକିଛି ମୁଁ ନେଇକି ଯାଉଛି ମନ୍ଦିର। ଏବେ ପହଞ୍ଚିଗଲି। ଏଇ ମନ୍ଦିର କଥା ମୁଁ କହୁଥିଲି। ଏହା ହେଉଛି ଶନିଶ୍ଚର ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ରୋଡ଼ ସାଇଡ଼ରେ ହିଁ ମନ୍ଦିରଟା ଅଛି। ଏଇଟା ଆସିକି ଦୀପ ଲଗେଇଦେଲି। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ମୁଁ ଆପଣମାନଙ୍କୁ ପାଖରୁ ଶନିଶ୍ଚରଙ୍କୁ ଦର୍ଶନ କରାଉଛି। ଆପଣମାନେ ଏଇଠୁ ଦର୍ଶନ କରିକି ପ୍ରଣାମ କରିଦିଅନ୍ତୁ। ମୋତେ ଟିକେ ଥଣ୍ଡା ହେଇଛି, ସେଥିପାଇଁ ଭଏସ୍ ଟିକେ ଆପଣମାନଙ୍କୁ କ୍ଲିଅର୍ ଶୁଣାଯାଉନଥିବ ମେ ବି, ସେଥିପାଇଁ I am so sorry. ଏ ହେଉଛନ୍ତି ଶନିଶ୍ଚର ଭଗବାନ। ତାଙ୍କ ପାଖରେ ଶିବ ଅଛନ୍ତି ଆଉ ଏବଂ ତ୍ରିନାଥ ଅଛନ୍ତି। ଉପରେ ତ୍ରିନାଥ ଅଛନ୍ତି ଆଉ ଏଇ ରାଇଟ୍ ସାଇଡ଼୍ରେ ଶିବ ଅଛନ୍ତି। ବେଲପତ୍ର ଏବଂ ଫୁଲରେ ଶିବଙ୍କୁ ସଜେଇଛନ୍ତି। ଶିବଲିଙ୍ଗ ସେଥିପାଇଁ ଦେଖାଯାଉନାହାନ୍ତି। ଇଏ ହେଉଛନ୍ତି ତ୍ରିନାଥ ଭଗବାନ। ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କ ପାଖରୁ ଦେଖାଇ ଦେଉଛି। କିଛି ଏହି ଟାଇପ୍ର ମନ୍ଦିରର ଲୁକ୍ ବହୁତ ସୁନ୍ଦର ହେଇଛି। ଏଇଟା ଭୁବନେଶ୍ୱରର ଶାସ୍ତ୍ରୀ ନଗରରେ ଅବସ୍ଥିତ ବହୁତ ଫେମସ୍ ମନ୍ଦିର, ପ୍ରସିଦ୍ଧ ମନ୍ଦିର। ହନୁମାନ ମଧ୍ୟ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଏ ଫ୍ରଣ୍ଟରେ ଅଛନ୍ତି ହନୁମାନ। ତୁଳସୀ ଚଉରା ବହୁତ ସୁନ୍ଦର ସଜେଇଛନ୍ତି। ବାହାରୁ କିଛି ଏହି ଟାଇପ୍ର ଲୁକ୍। ଲିଚୁ ଲାଗିଛି, ରାତିରେ ଭଲ ଦେଖାଯିବ, ନାଇଟ୍ ଭ୍ୟୁ ଭଲ ଆସିବ। ଏବେ ମୁଁ ଆପଣମାନଙ୍କୁ ହନୁମାନଙ୍କୁ ଦେଖାଉଛି। ଏବେ ଆପଣମାନେ ହନୁମାନଙ୍କୁ ଦର୍ଶନ କରିଦିଅନ୍ତୁ। ମନ୍ଦିର କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା। ଏଠି ଯଜ୍ଞ ପାଇଁ ରଙ୍ଗୋଲି ବନା ହେଉଥିଲା। ଭଉଣୀର ମୋର ଆସିଛୁ ମିଶିକି। ଏବେ ଦୀପ ଲଗେଇଦେଲି, ଭଉଣୀ ମଧ୍ୟ ଦୀପ ଲଗେଇଦେବ। ଦେନ୍ ଆମେ ଘରକୁ ପଳେଇବୁ। ମନ୍ଦିର କେମିତି କ'ଣ ଲାଗିଲା କହିବେ, ମୋତେ ତ ବହୁତ ଭଲ ଲାଗିଲା। ମନ୍ଦିରରୁ ଫେରିଲା ପରେ ମାର୍କେଟରୁ ଏସବୁ କିଣିକି ଆଣିଲୁ। କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଘର ପାଖ ମାର୍କେଟରୁ ଏସବୁ କିଣିକି ଆଣିଛୁ। ଯାହା ସବୁ ଦରକାରୀ ସାମଗ୍ରୀ ସେସବୁ ଆଣିଛି। ଇପି ଆଣିଛି 3ଟା। ଏବେ ବ୍ରେକଫାଷ୍ଟରେ ଇପି ବନିବ। ଏଇଟା ମନ୍ଦିରର ପ୍ରସାଦ। ଘିଅ ଗୋଟେ ପ୍ୟାକେଟ୍ ଆଣିଥିଲି। ଚିନି ଅଳ୍ପ ଆଣିଛି। ଅମୁଲ 2 ପ୍ୟାକେଟ୍ ଆସିଛି। ପାସ୍ତା ମସଲା ସରିଯାଇଥିଲା, ସେଥିପାଇଁ 2ଟି ପାସ୍ତା ମସଲା ଆଣିଲୁ। କଫି ଗୋଟେ ପ୍ୟାକେଟ୍ ଆଣିଛୁ। ଦେଶୀ ଧନିଆ ପତ୍ର କିଣିକି ଆଣିଛୁ ଆଉ ଅଳ୍ପ କିଛି ଲଙ୍କା ଆଣିଛୁ। କଞ୍ଚା ଲଙ୍କା ଏବଂ ଧନିଆ ପତ୍ର। ଟମାଟୋ ଆଣିଥିଲି। ଟମାଟୋ କିଲୋ ଏବେ 50 ଟଙ୍କା ଅଛି ଏଠି।
ଆଳୁ କିଲୋ ମଧ୍ୟ 50 ଟଙ୍କା। ଏଠି ଟିକେ ରେଟ୍ ଅଧିକ ଅଛି। ଆପଣମାନେ ପ୍ରସାଦ ଖାଇଦିଅନ୍ତୁ। ଏବେ ମୁଁ ଖାଉଛି ପ୍ରସାଦ। ବିନା ପିଆଜ ରସୁଣର ଆଳୁଚପ୍ କିଣିକି ଆଣିଥିଲୁ। ଭାଇ ଭଉଣୀ ଖାଇସାରିଛନ୍ତି। ଏଇଟା ମୋ ପାଇଁ ଥିଲା। ଏବେ ମୁଁ ଏଇ ଚାରୋଟି ଖାଉଛି। ଗୋଟାକର ପ୍ରାଇସ୍ 5 ଟଙ୍କା। ଏଇଟା ଗାଁରେ ଏହାର ପ୍ରାଇସ୍ 3 ଟଙ୍କା, କିନ୍ତୁ ଏଠି 5 ଟଙ୍କା ଏ ଆଳୁଚପ୍ର ପ୍ରାଇସ୍। ବିନା ପିଆଜ ରସୁଣରେ ଟେଷ୍ଟି ଲାଗୁଥିଲା।